ହ୍ୟାଲୋ, ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କାଞ୍ଚିପୁରମ୍ ଇଡଲି। ଆପଣ ଚାହିଁଲେ ଓଡ଼ିଆରେ ୟାକୁ ଛୁଙ୍କବାଲା ଇଡଲି ବି କହିପାରିବେ। ଏଇ ଇଡଲିଟି ଆପଣଙ୍କୁ ନର୍ମାଲ ଇଡଲି ଠାରୁ ବି ଅଧିକ ଟେଷ୍ଟି ଲାଗିବ। ଆପଣ ଏହି ଇଡଲିକୁ ଖାଲି ବି ଖାଇପାରିବେ, ତରକାରୀ ସହ ବି ଖାଇପାରିବେ। ତ ଫିର୍ ଚାଲନ୍ତୁ ଷ୍ଟାର୍ଟ କରିବା ବନେଇବା। କାଞ୍ଚିପୁରମ୍ ଇଡଲି ବନେଇବା ପାଇଁ ଆମକୁ ଦରକାର 2 କପ୍ ଅରୁଆ ଚାଉଳ, ହାଫ୍ କପ୍ ବୁଟ ଡାଲି, ହାଫ୍ କପ୍ ବିରି, ଗୋଟେ ଛୋଟ ଚାମଚ ମେଥି ଦାନା। ପ୍ରଥମେ ଆମେ ଚାଉଳ, ଡାଲି, ବିରି ଡାଲି ଆଉ ମେଥି ଦାନାକୁ ଗୋଟେ ବଡ଼ ବାଉଲରେ ଆଡ଼୍ କରିଦେବା। ତାପରେ ଆମେ ୟାକୁ ଭଲ ଭାବରେ 2-3 ଥର ଧୋଇ ନେବା। ଏଠି ମୁଁ ଚାଉଳ ଓ ଡାଲିକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଏଥିରେ ନର୍ମାଲ ପାଣି ଆଡ଼୍ କରିଦେବା ଆଉ କଭର କରିକି ୟାକୁ ଆମେ ଭିଜିବା ପାଇଁ ଛାଡ଼ିଦେବା ପୁରା ରାତି। ଆପଣ ଚାହିଁଲେ ମିନିମମ୍ 8ରୁ 10 ଘଣ୍ଟା ୟାକୁ ଭିଜେଇକି ମଧ୍ୟ କରିପାରିବେ। ମୁଁ ଏଠି ଚାଉଳ ଓ ଡାଲିକୁ ପୁରା ରାତି ଭିଜିବାକୁ ଛାଡ଼ି ଦେଇଥିଲି। ନେକ୍ସଟ ଡେ ମର୍ଣ୍ଣିଂରେ ଆପଣ ଦେଖିପାରୁଥିବେ ଚାଉଳ ଓ ଡାଲି ଭଲ ଭାବରେ ଭିଜି ଯାଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ନର୍ମାଲି ଯେମିତି ଆମେ ଇଡଲି ବନେଇବା ପାଇଁ ଗ୍ରାଇଣ୍ଡିଙ୍ଗ କରୁ, ଠିକ୍ ସେମିତି ଗ୍ରାଇଣ୍ଡିଙ୍ଗ କରିନେବା। ଟିକେ ବହଳିଆ କରିକି, ବେଶୀ ପାଣି ଆଡ଼୍ କରିବାନି ଏଥିରେ ଆମେ। ଫାଷ୍ଟ ବ୍ୟାଚ୍ ଆମର ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ଏହାକୁ ଗୋଟେ ବଡ଼ ଜାଗାକୁ ବାହାର କରିନେବା। ଠିକ୍ ଏଇଭଳି ଆମେ ବାକି ବଚିଥିବା ଚାଉଳକୁ ବି ଗ୍ରାଇଣ୍ଡ କରିନେବା। ସେକେଣ୍ଡ ବ୍ୟାଚ୍ ଚାଉଳ ବି ଆମର ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ଏହାକୁ ବାହାର କରିନେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଲୁଣ ସ୍ୱାଦ ଅନୁସାରେ। ମିକ୍ସ କରିନେବା ଲୁଣକୁ ଭଲ ଭାବରେ। ଗୋଟେ ମିନିଟ୍ ଭଲ ଭାବରେ ମିକ୍ସ କରିନେବା ବ୍ୟାଟରକୁ। ଦେନ୍ ଆମେ ବ୍ୟାଟରକୁ 7ରୁ 8 ଘଣ୍ଟା ମିନିମମ୍ ଛାଡ଼ିଦେବା ଫୁଲିବା ପାଇଁ। ଆପଣ ଚାହିଁଲେ ପୁରା ରାତି ବି ରଖିପାରିବେ। 8 ଘଣ୍ଟା ପରେ ଆପଣ ଦେଖିପାରୁଥିବେ ବ୍ୟାଟର ଆମର ଭଲ ଭାବରେ ଫୁଲି ଯାଇଛି। ମିକ୍ସ କରିନେବା ଥରେ ଭଲ ଭାବରେ ବ୍ୟାଟରକୁ। ନେକ୍ସଟ ଆପଣ ଦେଖିପାରିବେ ମୁଁ ଏଠି ଇଡଲି ବନେଇବା ପାଇଁ ଗୋଟେ ଇଡଲି ମେକରକୁ ଗ୍ୟାସରେ ବସେଇ ନେଇଛି। 2 ଗ୍ଲାସ୍ ପାଣି ଆଡ଼୍ କରିଦେଇଛି। କଭର କରିକି ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିବା ଭିତରେ ଆଉ ଗୋଟେ ସାଇଡ଼୍ରେ ଆମେ ଇଡଲିର ଛୁଙ୍କ ପ୍ରିପେୟାର କରିନେବା। ଛୁଙ୍କ ବନେଇବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ଗରମ କରିଛି। ତଡ଼କା ପ୍ୟାନ୍ରେ ଆମେ କିଛି ତେଲ ଦେବା। ତେଲ ଭଲ ଭାବରେ ଗରମ ହେବା ପରେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଛେଚା ହେଇଥିବା ଅଦା, ଗୋଟେ ଚାମଚ ବୁଟ ଡାଲି, ଗୋଟେ ଚାମଚ ବିରି ଡାଲି, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। କିଛି ସମୟ ପାଇଁ ଆମେ ଏସବୁକୁ ଟିକେ କୁକ୍ କରିନେବା। ୟାର କଲର୍ ଟିକେ ଚେଞ୍ଜ ହେଇଗଲା ପରେ, ମାନେ ଗୋଲ୍ଡେନ୍ କଲର୍ ଆସିଗଲା ପରେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା କିଛି ଭୃସଙ୍ଗ ପତ୍ର। ମିକ୍ସ କରିନେବା ଭଲ ଭାବରେ। ଏବେ ଆମେ ଏଇ ଛୁଙ୍କକୁ ତିଆରି କରିଥିବା ବ୍ୟାଟରରେ ଆଡ଼୍ କରିଦେବା। ମିକ୍ସ କରିନେବା ଛୁଙ୍କକୁ ଆମେ ବ୍ୟାଟର ସହିତ ଭଲ ଭାବରେ। ବ୍ୟାଟର ଆମର ରେଡ଼ି ହେଇସାରିଛି ଇଡଲି ବନେଇବା ପାଇଁ। ତ ଫିର୍ ଚାଲନ୍ତୁ ବନେଇବା ଇଡଲି। ଇଡଲି ବନେଇବା ପୂର୍ବରୁ ମୁଁ ଏଠି ଇଡଲି ମୋଲ୍ଡରେ ଭଲ ଭାବରେ ଅଏଲ୍ ଆପ୍ଲାଏ କରିନେଇଛି, ଯାହାଫଳରେ କି ଇଡଲି ବିଲକୁଲ ବି ଚିପକିବନି, ବହୁତ ଆରାମସେ ବାହାରି ଆସିବ। ପାଣି ବି ଭଲ ଭାବରେ ଫୁଟିଲାଣି। ଏବେ ଆମେ ଏଥିରେ ଇଡଲି ମୋଲ୍ଡକୁ ରଖିକି ବ୍ୟାଟର ଭରିଦେବା। ସେକେଣ୍ଡ ଫ୍ରେମ୍ରେ ବି ମୁଁ ଏଠି ବ୍ୟାଟର ଭଲ ଭାବରେ ଭରି ନେଇଛି। ନେକ୍ସଟ ଆମେ କଭର କରିଦେବା ଆଉ ଇଡଲିକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିନେବା ଇଡଲି ଭଲ ଭାବରେ ସିଝିଛି କି ନାହିଁ। ଗୋଟେ ଛୁରୀ କିମ୍ବା ଚାମଚ ସାହାଯ୍ୟରେ ଏମିତି ଚେକ୍ କରିନେବା। ଯଦି କ୍ଲିୟର ଆସେ ତାହେଲେ ଆପଣ ଜାଣିବେ ଇଡଲି ଭଲ ଭାବରେ ସିଝି ଯାଇଛି। ଯଦି ଛୁରୀରେ କିଛି ଅଠା ଅଠା ଲାଗେ ତାହେଲେ ଆପଣ ଆଉ 2-3 ମିନିଟ୍ ୟାକୁ ସିଝାଇ ପାରିବେ। କିଛି ସମୟ ମାନେ 5 ମିନିଟ୍ ଥଣ୍ଡା ହେବା ପାଇଁ ମୁଁ ଆକୁ ଛାଡ଼ି ଦେଇଥିଲି। ତାପରେ ଆମେ ଇଡଲିକୁ ଡିମୋଲ୍ଡ କରିନେବା, ମୋଲ୍ଡରୁ ବାହାର କରିନେବା। ଆପଣ ଏଠି ଦେଖିପାରୁଥିବେ ଇଡଲି ବହୁତ ଆରାମସେ ବାହାରି ଯାଉଛି, କାରଣ ଆମେ ଏଥିରେ ଭଲ ଭାବରେ ତେଲ ଆପ୍ଲାଏ କରିଥିଲେ। ଇଡଲି ରେଡ଼ି ହେଇସାରିଛି, ଚାଲନ୍ତୁ ସର୍ଭ କରିନେବା। କାଞ୍ଚିପୁରମ୍ ଇଡଲି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ଏହାକୁ ଖାଲି ବି ଖାଇପାରିବେ, ତରକାରୀ ସହ ବି ଖାଇପାରିବେ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ରହିଲି, ନମସ୍କାର।